Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ IRB, OSAP ଏବଂ SSB ପାଇଁ ଆମେ ମ୍ୟାଥର ଗୋଟେ ମକ୍ ଟେଷ୍ଟ 4 ଡିସ୍କସନ୍ କରିବା। ଏଇଟା ଆପଣଙ୍କର ମଧ୍ୟ PMT ଏବଂ DPO clerk ସବୁଥିରେ ସବୁ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆ ପୂର୍ବରୁ ତିନୋଟି କ୍ଲାସ୍ ଅପଲୋଡ଼ ହୋଇଛି ମ୍ୟାଥର, ଯେଉଁମାନେ ଦେଖିନାହାନ୍ତି ମୁଁ I button ଆପଣଙ୍କୁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ନହେଲେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମିଳିଯିବ, ନହେଲେ ଆପଣମାନେ ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ଆପଣମାନେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଦେଖନ୍ତୁ, ଆମେ କନସେପ୍ଟ ଡିସ୍କସନ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆପଣଙ୍କର ଯୋଉ ଯୋଉ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ, ମୁଁ କେବଳ ସେଇ ସେଇ ଟାଇପ୍ର କୋଶ୍ଚିନ୍ ହିଁ କଲେକ୍ଟ କରି ଆପଣଙ୍କୁ ପ୍ରୋଭାଇଡ କରୁଛି। ତ ଚାଲନ୍ତୁ ଡେରି ନ କରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଯୋଉ ଜାଗାରେ ଆପଣମାନଙ୍କର କନଫ୍ୟୁଜନ ରହିବ ତ ଆପଣମାନେ ମୋତେ କମେଣ୍ଟରେ ମଧ୍ୟ ଜଣେଇବେ। ତ ପ୍ରଥମ କୋଶ୍ଚିନ୍ ମୁଁ ଆପଣଙ୍କୁ ଗୋଟେ ଏଜ୍ରୁ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଏଜ୍ରୁ ଗୋଟେ କୋଶ୍ଚିନ୍ 100% ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଯୋଉ ଯୋଉ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳୁଛି, ମୁଁ ସେଇ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଡିସ୍କସନ୍ କରୁଛି। ଆ ପୂର୍ବରୁ ଯୋଉ ତିନୋଟି ଭିଡ଼ିଓ ଅପଲୋଡ ହୋଇଛି ମ୍ୟାଥର, ସେଇ ତିନିଟା ଭିଡ଼ିଓରେ ମଧ୍ୟ ପୁରା ଏକ୍ଜାକ୍ଟ ସେଇ ଲେବୁଲରେ ହିଁ ଆପଣଙ୍କୁ କୋଶ୍ଚିନ୍ ମୁଁ ପ୍ରୋଭାଇଡ କରିଛି। ତ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, a man is 25 year older than his son. ମାନେ ଗୋଟେ ଲୋକ ତା ପୁଅ ଠାରୁ କେତେ ନା 24 ବର୍ଷ ଅଧିକ। In 2 years his age will be twice the age of his son. ମାନେ 2 ବର୍ଷ ପରେ ସେଇ ଯୋଉ ଲୋକର ବୟସଟା ତା ପୁଅ ବୟସର 2 ଗୁଣ ହବ। ଦେନ୍ ଦେଲା କ'ଣ ନା, the present age of his son. ତାହେଲେ ତା ପୁଅର ବର୍ତ୍ତମାନ ବୟସ କେତେ ବୋଲି ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଏଇଟା ହେଲା ସନ୍, ଏଇଟା ହେଲା ଫାଦର। ସନ୍ର ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ହେଲା ଏକ୍ସ, ଫାଦର ହଉଛି, ଫାଦର କ'ଣ ଦେଲା ନା, a man is 24 years older than his son. ତା ପୁଅଠୁ ତା ବାପା କେତେ ନା 24 ବର୍ଷ ଅଧିକ, ତେଣୁକରି ଆମେ ଏଇଟାକୁ ନେଇଯିବା ଏକ୍ସ ପ୍ଲସ୍ 24। ସିଏ କହିଲା ଇନ୍ 2 ଇୟର, ମାନେ 2 ବର୍ଷ ପରେ, ମାନେ 2 ଇୟର ପରେ ଆଙ୍କ ବୟସ କେତେ ହେଇଯିବ ନା ଏକ୍ସରେ 2 ମିଶାଇ ଦେବେ, ଆର ବୟସ ହେଇଯିବ କେତେ ନା x plus 24 plus 2 year। ମାନେ ଦୁଇ ଜଣ ଯାକର ଆର ବି 2 ବର୍ଷ ବଢିଯିବ, ଆର ବି 2 ବର୍ଷ, ପୁଅର 2 ବର୍ଷ ବଢିଯିବ, ବାପାର ବି 2 ବର୍ଷ ବଢିଯିବ। ସେ ଦେଲା କ'ଣ ନା his age will be twice the age of his son. ସିଏ ପଚାରିଲା କ'ଣ ନା 2 ବର୍ଷ ପରେ ଆର ଯୋଉ ବାପାର ବୟସଟା ତା ପୁଅ ବୟସର 2 ଗୁଣ। ତା ଅର୍ଥ ଆମର ଇକ୍ୱେସନଟା କେମିତି ବାହାରିବ ନା ଏଇଟା ହେଲା ବାପା ବୟସ x plus 24 plus 2, ମାନେ ଏଇଟା ହବ କେତେ ଏକ୍ସ ପ୍ଲସ୍ 26। ତାପର ଷ୍ଟେପରେ ମୁଁ ଲେଖିଦେବି। ତ twice the age of son ମାନେ ତା ପୁଅ ବୟସର 2 ଗୁଣ ହବ, ମାନେ 2 ଇଣ୍ଟୁ ଏକ୍ସ ପ୍ଲସ୍ 2। ତ ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଆମର କ'ଣ ବାହାରିବ ନା ଏଇଟା ବାହାରିବ x plus 26 is equal to 2x plus 4। ତ 2x ରୁ ଏକ୍ସ ଯଦି ମାଇନସ୍ ଏପଟୁ ଏକ୍ସଟା ଏପଟକୁ ପଳେଇ ଆସିଲା, ତାହେଲେ କ'ଣ ହେଇଯିବ 2x minus x is equal to 26 ରୁ ଏପଟେ 4ଟା ପଳେଇଲେ 26 minus 4, imply that x is equal to କେତେ ବାହାରିଲା, 26 ରୁ 4 ଗଲେ କେତେ ନା 22 ବର୍ଷ। ତ ସିଏ ପଚାରିଲା କ'ଣ ନା the present age of his son. ତ ସନ୍ର ପ୍ରେଜେଣ୍ଟ ଏଜ୍ ହେଉଛି କେତେ ନା ଏକ୍ସ, ଏକ୍ସ ବାହାରିଲା ଆମର କେତେ ନା 22 ବର୍ଷ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା at present the ratio between the age of Arun and Deepak is 4:3। ମାନେ ଅରୁଣ ଆଉ ଦୀପକର ଏଜ୍ର ଅନୁପାତ ଦେଇଛି କେତେ ନା 4 ଆଉ 4:3। ମନେକର ଏଇଟା ଅରୁଣର ଏଜ୍କୁ ଆମେ ନେଇଯିବା 4x, ଦୀପକର ଏଇଟା ଦୀପକ ଡି ଲେଖିଦେଉଛି, ଦୀପକର ଏଜ୍କୁ ନେଇଯିବା 3x। ତ ସିଏ ଦେଲା କ'ଣ ନା after 6 year Arun's age will be 26 year. ମାନେ 6 ବର୍ଷ ପରେ ଅରୁଣର ବୟସ କେତେ ହବ ନା 26 ବର୍ଷ। 6 ବର୍ଷ ଏଇଟା ହେଲା ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍। 6 ବର୍ଷ ପରେ ମାନେ ଆଫ୍ଟର 6 ଇୟର ପରେ କ'ଣ ହେଇଯିବ ଆ ବୟସ ହେଇଯିବ 4x plus 6। ତ ସିଏ ଦେଲା କ'ଣ ନା 4x plus 6 is equal to କେତେ ଦେଲା ଆପଣଙ୍କୁ ନା 26 ବର୍ଷ ଦେଲା। କାହାର ଅରୁଣର ଏଜ୍। ତ 4x plus 6 is equal to 26 ବର୍ଷ। ତାହେଲେ what is the age of the Deepak at present? ତ ପ୍ରେଜେଣ୍ଟ ଏଜ୍ ହେଉଛି କେତେ ଦୀପକର 3x ଦେଲା। ତ ଆମେ ପ୍ରଥମେ ଏଇଟାକୁ ସଲ୍ଭ କରି ଆମେ ଏକ୍ସ ବାହାର କରିଦେବା, ତାପରେ ଆମେ ଆରାମସେ 3x ବାହାର କରିଦେବା। ତ 4x is equal to 26 minus 6 କେତେ ହେଲା ନା 20, imply that x is equal to ବାହାରିଲା କେତେ 20 ଡିଭାଇଡେଡ୍ ବାଇ 4 କେତେ ହେଲା 5 ବର୍ଷ। ଏକ୍ସ ବାହାରି ପଡ଼ିଲା ଆମର 5। ତା ମାନେ ସିଏ ପଚାରିଛି କାହାର ନା ଦୀପକର ପ୍ରେଜେଣ୍ଟ ଏଜ୍ କେତେ। ଦୀପକର ପ୍ରେଜେଣ୍ଟ ଏଜ୍ ହେଲା 3x is equal to 3 into x ବାହାରିଲା କେତେ 5, 3 ପଞ୍ଚା 15 ବର୍ଷ। 15 ବର୍ଷ କୋଉଟା ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର IRB OSAP paid mock test ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାନ୍ତୁ।
ଗ୍ରୁପରେ ଅଲରେଡ଼ି ଆପଣଙ୍କୁ ଚାରୋଟି ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଲାଣି ଅଲରେଡ଼ି। ଯେଉଁମାନେ ଜଏନ୍ ଜଲ୍ଦି ଜଏନ୍ ହୁଅନ୍ତୁ। ଗ୍ରୁପରେ ଆପଣଙ୍କୁ ଛଅଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ ଆପଣଙ୍କର IRB OSAP ପାଇଁ। ତା ସହିତ ସବୁ ସବଜେକ୍ଟର ଇ ବୁକ୍, ଷ୍ଟଡି ମ୍ୟାଟେରିଆଲ ମଧ୍ୟ ପାଇବେ। ସବୁ ଯାକ ପ୍ରିଭିୟସ୍ ଇୟରର କୋଶ୍ଚିନ୍, ଆପଣଙ୍କର ଓଡ଼ିଶା ପୋଲିସ ହଉ, IRB ହଉ, OSAP ହଉ, OISF ହଉ, ଫାୟାରମ୍ୟାନ୍ ହଉ, ଯେତେ ସାରା ଏକ୍ଜାମ୍ ହେଇଛି, ଜେଲ୍ ୱାର୍ଡର ହଉ, ସବୁ ଯାକ ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ମଧ୍ୟ ଆପଣଙ୍କ ଗ୍ରୁପରେ ଆଭେଲେବୁଲ୍ ଅଛି। ତା ସହିତ ଛଅଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯୋଉଟାକି ଫାୟାରମ୍ୟାନ୍ ଟାଇମ୍ ରହିଥିଲା, ସେଇ ଛଅଟା ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ ଏଇ ଛଅଟା ମକ୍ ଟେଷ୍ଟ ପ୍ରଥମେ ଦିଅନ୍ତୁ, ତାପରେ IRB OSAPର ଛଅଟା, ଟୋଟାଲ 12ଟା ମକ୍ ଟେଷ୍ଟ ଦିଅନ୍ତୁ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଏକ୍ଜାମରେ ବହୁତ ହି ଭଲ ହବ। ଯଦି ଆପଣମାନେ ଏକ୍ଜାମରେ ଆପଣଙ୍କର ମନେକର ଏକ୍ଜାମରେ 100ରୁ ଆପଣଙ୍କର ଯଦି 60 ରଖିବା ପାଇଁ ଆପଣ ଥିବେ, ତାହେଲେ ଆପଣ ଯଦି ମକ୍ ଟେଷ୍ଟ ପୂର୍ବରୁ, ମାନେ ଏକ୍ଜାମ ପୂର୍ବରୁ ସାତ ଆଠଟା କି 10ଟା ମକ୍ ଟେଷ୍ଟ ଯଦି ଲଗେଇ ଯାଇଥିବେ, ନିଶ୍ଚିତ ଭାବେ 75+ ଆପଣ ସ୍କୋର କରିକି ଆସିବେ। ତ ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍, ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବରଟି ଶୋ କରୁଛି, 8338850200, ଏଇ ନମ୍ବରରେ ମାତ୍ର ଫୋନ୍ପେ ହଉ, ଗୁଗୁଲ ପେ ହଉ, ପେଟିଏମ୍ ହଉ, ଯେକୌଣସି ଥରେ ଆପଣମାନେ ପେମେଣ୍ଟ କରିବେ। ମାତ୍ର 29 ଟଙ୍କା ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟି ସେୟାର କରିଦେବେ। ନାଇଁ ଡାଇରେକ୍ଟ ମୋ ସହିତ ହ୍ୱାଟ୍ସଆପ୍ରେ କଥା ହେବା ପାଇଁ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଡାଇରେକ୍ଟ ଲିଙ୍କରେ କ୍ଲିକ୍ କଲେ ମୋତେ ମୋ ସହିତ ଡାଇରେକ୍ଟ ଆପଣମାନେ କଥା ହେଇପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏମାନେ ହେଲେ ଆମର ଫାୟାରମ୍ୟାନର ସିଲେକ୍ଟେଡ୍ ଷ୍ଟୁଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the average of the first five multiple of nine। ତ ସିଏ ପ୍ରଥମ ନଅଟା ମଲ୍ଟି, ମାନେ ପ୍ରଥମ ପାଞ୍ଚଟା ମଲ୍ଟିପୁଲ ଅଫ୍ ନାଇନ୍। ତ ମଲ୍ଟିପୁଲ ଅଫ୍ ନାଇନ୍ ହେଉଛି କେତେଟା, କ'ଣ କ'ଣ ନା ପ୍ରଥମେ ହେଲା 9 1, 9 କେ 9, ସେକେଣ୍ଡ ହେଲା 9 ଦୁଗୁଣେ 18, ଥାର୍ଡଟା ହେଲା କେତେ? 9 ତିରିକି 27, ଫୋର୍ଥ ହେଲା କେତେ? 9 ଚଉକୁ 36, ଫିଫ୍ଥଟା ହେଲା କେତେ? 9 ପଞ୍ଚା 45। ତ ସିଏ ପଚାରିଛି ଆଭରେଜ କେତେ। ତ ଆଭରେଜର ଫର୍ମୁଲା ହେଉଛି କ'ଣ? ଟୋଟାଲ ବାଇ ଟୋଟାଲ ନମ୍ବର, ମାନେ କେତେଟା ନମ୍ବର ଅଛି, sum of the total by total number। ତ ଆମର ପ୍ରଥମେ ଆମେ 9 ପ୍ଲସ୍ 18 ପ୍ଲସ୍ 27 ପ୍ଲସ୍ 36 ପ୍ଲସ୍ 45, ଏଇଟାକୁ ମିଶାଇଦେବା, ଡିଭାଇଡେଡ୍ ବାଇ 5 କରିଦେଲେ ଆମର ଆନ୍ସର ବାହାରି ପଡ଼ିବ। ତ ଏଇ ସବୁ ମିଶାଇଲେ ଆମର କେତେ ଆନ୍ସର ବାହାରୁଛି ନା 135 ଡିଭାଇଡେଡ୍ ବାଇ 5। କଟାକଟି କଲେ କେତେ ହବ? 5 ଦୁଗୁଣେ 10, ଇଏ ରହିଲା 35, 5 ସତା 35, 27 ଆପଣଙ୍କର ସଠିକ ଉତ୍ତର। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, the average age of three boy is 15 years. If their age are in the ratio 3:5:7, the age of the youngest boy। Youngest ଆଉ ଏଲ୍ଡେଷ୍ଟ ଆପଣ ଜାଣିପାରୁଛନ୍ତି ନା ନାହିଁ? ୟଙ୍ଗେଷ୍ଟ ମାନେ ହେଉଛି ସବା ସାନ ସାନ ଯିଏ, ଆଉ ଏଲ୍ଡେଷ୍ଟ ହେଲା ସବୁଠୁ ବଡ଼ ଯିଏ। ତ ୟଙ୍ଗେଷ୍ଟ ଏଲ୍ଡେଷ୍ଟ ସକାଶେ ବି ପିଲାଙ୍କର କୋଶ୍ଚିନ୍ ଭୁଲ ମାରିଦେଇକି ଆସନ୍ତି ପ୍ରାୟ ଟାଇମ୍। ତ ସିଏ ଦେଲା କ'ଣ? ଆଉ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଥିବ, ଇଂଲିଶ ଆଉ ଓଡ଼ିଆ ବୋଥ ଲାଙ୍ଗୁଏଜରେ ଥିବ। ସେଥିପାଇଁ ଆପଣମାନେ ବି ଚିନ୍ତା କରନ୍ତୁନି ଯେଉଁମାନଙ୍କର ଇଂଲିଶରେ ଟିକେ ଦୁର୍ବଳ ଅଛନ୍ତି। ତ ନେକ୍ସଟ ତ କୋଶ୍ଚିନ୍ ଦେଲା କ'ଣ ନା, the average age of the three boy। ତିନିଟା ବୟଙ୍କର ଆଭରେଜ ଦେଲା କେତେ ନା 15 ବର୍ଷ। ତା ମାନେ ଆପଣଙ୍କୁ କହି ସବୁବେଳେ କ'ଣ, ଏମିତିଆ ଯଦି ଦେଲା ତାହେଲେ ପ୍ରଥମେ ଆପଣମାନେ ଟୋଟାଲଟା ବାହାର କରିଦେବେ। ଟୋଟାଲ is equal to କେତେ? 15 ଇଣ୍ଟୁ 3 ହେଲା କେତେ? 45। ତାପରେ ଦେଲା କ'ଣ? If their age are in the ratio 3:5:7। ତ ତାଙ୍କ ଏଜ୍ର ରେସିଓ ଗୁଡ଼ିକ ଦେଲା 3:5:7। ତ ଥ୍ରୀ ଏଇଟାକୁ ପ୍ରଥମଟାକୁ ନେବି ଯିବା କେତେ? 3x। ସେକେଣ୍ଡଟାକୁ ନେଇଯିବା 5x, ଥାର୍ଡଟାକୁ ନେଇଯିବା 7x। The age of the youngest boy। ତ ଦେଖନ୍ତୁ, ଏଇ ତିନିଟାକୁ ମିଶେଇ ଦେଲେ ଆମର ହେଉଛି କେତେ? 3x plus 5x plus 7x is equal to ଆମର ହେଉଛି ଟୋଟାଲ କେତେ? 45 ବର୍ଷ। ତ 5 3 8, 8 7 15 x, 15 x is equal to 45। ତାମାନେ ଏକ୍ସ is equal to 45 divided by 15। ତ ଟିକେ ପେନ୍ଟା ଟିକେ ହ୍ୟାଙ୍ଗ ହେଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଲେଖିବାକୁ। 15 ତିରିକି 45, ଏକ୍ସ ବାହାରିଲା 3। ତ ୟଙ୍ଗେଷ୍ଟ ହେଉଛି କିଏ? ସାନ ସବୁଠୁ କିଏ? 3x ହେଉଛି ଆମର ସବୁଠୁ ସାନ। ତାମାନେ 3x is equal to 3 into 15, 15 ତିରିକି 45 ବର୍ଷ। ଏ ସରି, 3 ଇଣ୍ଟୁ ଏଇଟା ଆମର ଏକ୍ସ ବାହାରିଲା କେତେ? 9 ବାହାରିଲା। ତ 3 ଇଣ୍ଟୁ 3 9 ହେଉଛି ଆମର ସଠିକ ଉତ୍ତର। 9 ଇୟର, ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, a man covers half of its journey at 6 kilometer per hour and remaining half at the 3 kilometer per hour. His average speed କେତେ? ତ ଦେଖନ୍ତୁ, ଗୋଟେ ଲୋକ ଘରୁ ଯାଉଛି, ମନେକର ଅଫିସ ଯାଉଛି, ପ୍ରଥମେ କେତେ ଯାଉଛି ନା ଅଧା, ମାନେ ମନେକର ଏଇଟା ହେଲା ତା ଘର, ଏଇଟା ହେଲା ତାର ଅଫିସ, ସେ ଏତିକି ବାଟ ଯାତ୍ରା କରୁଛି। ସେଇ ଯୋଉ ଏଇ ଯୋଉ ଯାତ୍ରା ତାର ଯୋଉ ରାସ୍ତା ରହିଲା, ଅଧା ବାଟ ସେ ଯାଉଛି 6 କିଲୋମିଟର ପର ଆୱାରରେ ଯାଉଛି, ଆଉ ଯୋଉ ଅଧା ବାଟ ରହିଲା ସେଟା 3 କିଲୋମିଟର ପର ଆୱାରରେ ଯାଉଛି। ତ ସିଏ ଆପଣଙ୍କୁ ପଚାରିଛି ଆଭରେଜ ସ୍ପିଡ। ତ ଆଭରେଜ ସ୍ପିଡର ଫର୍ମୁଲା ହେଲା କ'ଣ ନା 2xy by x plus y। ତ 2xy, 2 into x ହେଉଛି କେତେ? ପ୍ରଥମଟାକୁ ନେଇଯିବେ 6 ଇଣ୍ଟୁ ୱାଇ ହେଲା 3 divided by x plus y 6 plus 3। ଏଇ ଫର୍ମୁଲାଟା ମନେ ରଖନ୍ତୁ, ଆଭରେଜ ସ୍ପିଡ ଦେଲା ମାନେ 2xy divided by x plus y formula ପକେଇଦେବେ। ତ ଇଏ ହେଲା କେତେ? 6 ତିରିକି 18, 18 ଦୁଗୁଣେ 36 ଡିଭାଇଡେଡ୍ ବାଇ 6 3 9, 9 ଚଉକୁ 36, 4 kilometer per hour। Option କୋଉଟା? ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ପିଡିଏଫଟା ରହିଲା, ଏଇ ପିଡିଏଫଟା ଆପଣଙ୍କୁ ଆମର ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନ ଲିଙ୍କ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ। ଏଇ ଗ୍ରୁପଟି ଆପଣଙ୍କୁ, ଏଇ ଲୋଗୋଟି ଆପଣଙ୍କ ଥିବ, ଶୋ କରିବ। ଏଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଏଇ ଗ୍ରୁପରେ ଆପଣଙ୍କୁ ଏଇ ପିଡିଏଫଟି ମିଳିଯିବ। ବର୍ତ୍ତମାନ 16,000 ପ୍ଲସ୍ ମେମ୍ବର ହେଇଗଲେଣି ଗ୍ରୁପ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା କ'ଣ ନା an athlete runs 200 meter race in 24 second, his speed in kilometer per hour। ତ ଦେଖନ୍ତୁ, ଏଠି ମିଟର ସେକେଣ୍ଡରେ ଦେଇଛି, ସିଏ ପଚାରିଛି ସ୍ପିଡଟାକୁ ଆମର କିଲୋମିଟର ପର ଆୱାରରେ ବାହାର କରିବାକୁ। ଆମେ ଜାଣିଛେ କ'ଣ? Speed is equal to distance upon time। ତ ସିଏ ଆପଣଙ୍କୁ ଦେଇଛି କ'ଣ? Run 200 meter race, ମାନେ ଡିଷ୍ଟାନ୍ସ ଆପଣଙ୍କୁ ଦେଇଦେଇଛି କେତେ ନା 200 ମିଟର, ଆଉ ଟାଇମ୍ ଆପଣଙ୍କୁ ଦେଇଛି କେତେ ନା 24 ସେକେଣ୍ଡ। ତ ଆମର ସ୍ପିଡଟା କେତେ ବୋଲି ପଚାରିଲା। ତ speed equal to distance by time, ତା ମାନେ 200 ଡିଭାଇଡେଡ୍ ବାଇ 24। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ଆମର ଯୋଉ ସ୍ପିଡଟା ମିଟର ପର ସେକେଣ୍ଡରେ ବାହାରିବ। ମୁଁ ଆପଣଙ୍କୁ କହିଥିଲି କ'ଣ, ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ ଯଦି କନଭର୍ଟ କରୁଛନ୍ତି, ତାହେଲେ ଆପଣମାନେ କ'ଣ ମଲ୍ଟିପ୍ଲାଏ କରିବେ ନା 18 ବାଇ 5 ମଲ୍ଟିପ୍ଲାଏ କରିବେ। ଆଉ ଯଦି ଆପଣଙ୍କୁ କିଲୋମିଟର ପର ଆୱାରରେ ଥିବ, ତାକୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ଥିବ, ତାହେଲେ ଆପଣମାନେ ସେଠି 5 ବାଇ 18 ମଲ୍ଟିପ୍ଲାଏ କରିବେ। ଯେହେତୁ ଏଠି ମିଟର ପର ସେକେଣ୍ଡରେ ଅଛି, ତାକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା, ତାହେଲେ ଆମେ ଏଇଠି କ'ଣ କରିବା ନା ଆମେ 18 ବାଇ 5 ମଲ୍ଟିପ୍ଲାଏ କରିବା। ତ କାଟନ୍ତୁ, କାଟିଲେ ଏଇଟା କ'ଣ ହବ ନା 4 କାଟିଲେ 4 ଚଉକ 24, 4 କାଟିଲେ 50, ଇଏ ହେଲା 5 ଦଶା 50। ତାପରେ ଇଏ ରହିଲା 3ରେ କାଟିଲେ 3 ଦୁଣେ 6, 3ରେ କାଟିଲେ କେତେ? 3 ଚଉକ 18, 2ରେ କାଟିଲେ 2 ତିରିକି 6। ତ ଇଏ ହେଉଛି କେତେ? 10 ତିରିକି 30 kilometer per hour। Option D ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତ 7 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା if A and B together can complete a work in 18 days, A and C together complete in work in 12 days and B and C together complete a work in 9 days, ତାହେଲେ B alone can do the work in how many days? ତ ସିଏ କହିଲା କ'ଣ ନା ଆମର ବଢ଼ିଆ କ୍ୱେଶ୍ଚିନ୍ଟା, ଏମିତି ମେଥଡରେ ହିଁ ସଲ୍ଭ କରିବେ ଯେ ଆପଣଙ୍କୁ ଇଜି ହବ ଏଇ କ୍ୱେଶ୍ଚିନ୍ ଗୁଡ଼ିକ। ଏ ପ୍ଲସ୍ ବି ଦି ଜଣ ଯାକ ମିଶିକି ଗୋଟେ କାମ କରନ୍ତି କେତେ ଦିନ ନା 18 ଦିନରେ, ଆଉ ଏ ପ୍ଲସ୍ ସି ଦି ଜଣ ଯାକ ମିଶିକି ସେଇ କାମଟାକୁ କରନ୍ତି କେତେ ଦିନରେ ନା 12 ଦିନରେ, ଆଉ ବି ପ୍ଲସ୍ ସି ଦି ଜଣ ଯାକ ମିଶିକି ସେଇ କାମଟାକୁ କରନ୍ତି କେତେ ଦିନରେ ନା 9 ଦିନରେ। ତ ପ୍ରଥମେ ଆପଣ କ'ଣ କରିବେ ନା 18, 12 ଆଉ 9ର ଲସାଗୁ ନେଇଯିବେ, ଏଲସିଏମ୍ ନେଇଯିବେ। 18, 12, 9, 3 କାଟିଲେ 3 ଚଉକ 18, 3 ଚଉକ 12, 3 ତିରିକି 9। ଆଉ ଥରେ 3 ନେଲେ 3 ଦୁଗୁଣେ 6, 4, 3 3 କେ 3, 2ରେ ନେଲେ 2 କେ 2, 2 ଦୁଗୁଣେ 4, 2 କେ 2। ତ ଇଏ ହେଲା କେତେ? 3 ତିରିକି 9, 9 ଚଉକୁ 36। ତାଙ୍କର ଏଲସିଏମ୍ ବାହାରିଲା କେତେ? 36। ଏଇଟା ଯୋଉ ବାହାରିଲା, ଏଇଟା ହେଲା ଆପଣଙ୍କର ଟୋଟାଲ ୱାର୍କ। ତାପରେ ଏଥିରୁ ଆପଣ କ'ଣ କରିବେ ନା 18କୁ 36ରେ ଡିଭାଇଡ କଲେ ଆପଣଙ୍କର କେତେ ବାହାରିଲା? 18 ଦୁଗୁଣେ 36। ମାନେ ଏଇଟା ହେଲା କ'ଣ ନା 2 ୱାର୍କ ପର ଡେ, ମାନେ ଦିନକୁ ଦୁଇ ଭାଗ କାମ କରନ୍ତି କିଏ ନା ଏ ଆଉ ବି ମିଶିକି। ଏଇଟା ହେଲା ତାଙ୍କର ଏଫିସିଏନ୍ସିଟା। ଏଇଟା କ'ଣ ନା ଏଫିସିଏନ୍ସିଟା ହଉଛି ଏଇଟା। ତାପରେ ଦେଲା ଏ ଆଉ ସି ମିଶିକି କେତେ କରନ୍ତି ନା 12 ଦୁଗୁଣେ 24, 12 ତିରିକି 36, 3 ୱାର୍କ ପର ଡେ। ତାପରେ ବି ଆଉ ସି ମିଶି କେତେ କେତେ କାମ କରନ୍ତି ପର ଡେ ନା 9 ଚଉକୁ 36, ନା 4 work per day B ଆଉ ସି ମିଶିକି କରନ୍ତି। ତ ସିଏ ପଚାରିଲା କ'ଣ ନା B alone can do the work। ତ ଏଇଟାକୁ ଆପଣମାନେ ସଲ୍ଭ କରିବେ। 3 2 5, 5 4 9। ଏପଟେ ହେଲା କେତେ ନା ଏଇଟା ହେଲା 2A plus 2B plus 2C, imply that ଏଇଟା ଆମର କ'ଣ ହବ ନା 2 କମନ୍ ନେଇଗଲେ A plus B plus C is equal to 9। ତା ମାନେ A plus B plus C is equal to 9 by 2 is equal to 4.5। ତ A plus B plus C ର ଏଫିସିଏନ୍ସି ବାହାରିଲା କେତେ ନା 4.5 per day। ତ ସିଏ ଆମକୁ ପଚାରିଲା କ'ଣ ନା B alone can do the same work। ତ ବି ର ଏ ପ୍ଲସ୍, ଏଇଠୁ ଆମେ ଯଦି ଏ ପ୍ଲସ୍ ସି ର ଏଫିସିଏନ୍ସିଟା ଏଇଥିରୁ ମାଇନସ୍ କରିଦେବା, ତାହେଲେ ଆମର ବି ର ଏଫିସିଏନ୍ସିଟା ବାହାରି ପଡ଼ିବ। ତ ବି ର ଏଫିସିଏନ୍ସିଟା କେମିତି ପାଇବା ନା ଏ ପ୍ଲସ୍ ସି ର ଏଫିସିଏନ୍ସି ହେଲା କେତେ ନା 3। ତ ଏ ପ୍ଲସ୍ ସି ଜାଗାରେ ଆମେ ପକେଇଦେବା କ'ଣ ନା 3 ପକେଇଦେବା, ମାନେ ବି ପ୍ଲସ୍ 3 is equal to 4.5, imply that B is equal to 4.5 minus 3, ଇଏ ହେଲା କେତେ ନା 1.5। ତ ବି ର ଏଫିସିଏନ୍ସି ବାହାରି ପଡ଼ିଲା। ତାହେଲେ ସିଏ ପଚାରିଲା ବି କୁ କେତେ ଦିନ ଲାଗିବ। ତାହେଲେ ବି କି ଆମ ବି ଆଲୋନ୍ କଲେ କେତେ ଦିନ ଲାଗିବ? ଟୋଟାଲ ୱାର୍କ ହେଲା 36 ଡିଭାଇଡେଡ୍ ବାଇ 1.5। ତ ଏଇଟାକୁ ଯଦି କରିବା, ଏଇଟା ହେଲା ଦେଢ଼, ଦେଢ଼ ଦୁଗୁଣେ 3, ଦେଢ଼ ଚଉକୁ 6। ତ 24 ଡେ ଆମର ଲାଗିବ କାହାକୁ ନା ବି କୁ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖନ୍ତୁ ଫ୍ରେଣ୍ଡ। ଯଦି ଭିଡ଼ିଓ କ୍ୱେଶ୍ଚିନ୍ଟା ନ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରିବେ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା। ଆଉ ଏମିତି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ପ୍ରାୟ ଆପଣଙ୍କୁ ଏଇ ଲେବୁଲର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ପଚାରିଥାଏ। ତାପରେ ଦେଲା କ'ଣ ନା ଦ ସ୍କୋୟାର ରୁଟ୍ ଅଫ୍ ଏତିକି ଇଜି। ତାଙ୍କର ସ୍କୋୟାର ରୁଟ୍ କେତେ ବୋଲି ସେ ପଚାରିଲା। କ୍ୱେଶ୍ଚିନ୍ ମୁଁ ଆଉ ଥରେ ଲେଖିଦେଉଛି, 7 plus 3 root 5 whole into 7 minus 3 root 5। ତାଙ୍କର ସ୍କୋୟାର ରୁଟ୍ ବାହାର କରିବାକୁ ଦେଇଛି। ଏଇଟାକୁ ଆମେ କ'ଣ କରିବା ନା a plus b whole into a minus b ର ଫର୍ମୁଲା ପକେଇବା। A plus b whole into a minus b ର ଫର୍ମୁଲା ହେଲା କେତେ? A square minus b square। ତ ଏଠି ଏ ହେଲା 7, ବି ହେଲା 3 ରୁଟ୍ 5। ତ ଏଇଟାକୁ ଆମେ ସଲ୍ଭ କଲେ କ'ଣ ହବ ନା 7 ର ସ୍କୋୟାର ମାଇନସ୍ 3 ରୁଟ୍ 5 ର ସ୍କୋୟାର ର ରୁଟ୍ ଓଭର। ଇଏ ହେଲା କେତେ? 7 ସତା 49 ମାଇନସ୍ ଏଇଟାକୁ 3 ରୁଟ୍ 5 ର ସ୍କୋୟାର କେମିତି କାଢିବେ ନା 3 ତିରିକି 9 ଗୁଣନ ରୁଟ୍ 5 ର ସ୍କୋୟାର କେତେ ହବ? ରୁଟ୍ 5 ର ସ୍କୋୟାର ହବ 5। ଇଏ ହେଲା କେତେ? 45। ତ ଏଇଠି 45 ଲେଖିଦେବେ, 45 ରୁଟ୍ ଓଭର ଦେବେ। ତ 49ରୁ 45 ଗଲେ ରହିଲା କେତେ ନା 4। 4 ରୁଟ୍ ଓଭର କେତେ? 2। କୋଉଠି ଅଛି? ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଟିକେ ମୋର ପେନ୍ଟା ଟିକେ ହ୍ୟାଙ୍ଗ ହେଉଛି, ତ ସେଥିପାଇଁ ଲେଖିବାରେ ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯଦି କିଛି ଅସୁବିଧା ହେବ, ଆପଣମାନେ ମୋତେ ଟିକେ କୋଅପରେଟ୍ କରନ୍ତୁ। ତ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା the square root of 41209 is equal to। ତ 41,209ର ସ୍କୋୟାର ରୁଟ୍ କେତେ ବୋଲି ସେ ପଚାରିଲା। ତ 41,209ର ସ୍କୋୟାର ରୁଟ୍ କେମିତି ବାହାର କରିବେ? ତ ପ୍ରଥମେ ଆପଣ ଏଇଟାକୁ ଦୁଇ, ଲାଷ୍ଟକୁ 2 ନେଇଯିବେ, ତାପରେ ଏଇଟାକୁ ତିନିଟାକୁ ତିନିଟା ତଳେ ଗାର ପକେଇଦେବେ। ଏଇଟାରେ 3ର ସ୍କୋୟାର ନହେଲେ ତ ଦେଖନ୍ତୁ, 3ର ସ୍କୋୟାର କଲେ ଆଇଦର 9 ଆସିବ, ନାଇଁ ତ 7ର ସ୍କୋୟାର କଲେ ଏକ ଘରେ ଆପଣଙ୍କର 9 ଆସିବ। ତେଣୁକରି ଏଇଠି ଯଦି ମନେକର ଜାଣିପାରୁନାହାନ୍ତି, ମନେକର ଜାଣିଲେ ଯେ 3ର ସ୍କୋୟାର କଲେ 9 ଆସିବ, ତା ପରଟା ଯୋଉ 7ଟା କେନ୍ତା ଜାଣିବେ ନା 10ରୁ ସେଇଟା ମାଇନସ୍ କରିଦେଲେ ଏଇଟା ହବ 7। ତ ଆପଣମାନେ ଯାହା ବି କରନ୍ତୁ, ଏଇ ଦୁଇଟାକୁ ମିଶାଉଥିଲେ ଆପଣଙ୍କର କେତେ ହଉଥିବ ନା 10 ହଉଥିବ। ତାପରେ ଏଇଟା ଯୋଉ ରହିଲା, ଏଇ ଯୋଉ 412 ରହିଲା, 412ଟା କୋଉ କୋଉ ସ୍କୋୟାର ଭିତରେ ଆଉଛି? ଆମେ ଜାଣିଛେ କେତେ ନା 20ର ସ୍କୋୟାର ହଉଛି କେତେ? 400। ତ ତା ମାନେ ଏଇଟା ଆମର 20ର ସ୍କୋୟାର ଆଉ 21ର ସ୍କୋୟାର ଭିତରେ ଆସୁଛି। ତାପରେ ନେକ୍ସଟ ଷ୍ଟେପରେ ଆପଣମାନେ କ'ଣ କରିବେ? ଆଉ ସବୁବେଳେ ମନେ ରଖିବେ, ଏଇ ଗୋଟାକୁ ହିଁ କନସିଡର କରିବେ। ତ ଏଇଟାକୁ ପ୍ରଥମେ ଲେଖିଦେଲେ 20, ତାପରେ ଯୋଉ 20 ପରେ 3 ରହିବ ନା 7 ରହିବ, ଏଇଟା କେନ୍ତା ଜାଣିବେ ନା 20କୁ 21ରେ ଗୁଣିବେ, ଗୁଣିଲେ କେତେ ହେଲା? 21 ଦୁଗୁଣେ 42, 420। ଏଇ ଯୋଉ 420 ଠୁ ଏଇଟା 412ଟା କ'ଣ ନା ସାନ, ତେଣୁକରି ଆପଣମାନେ ସାନ ସଂଖ୍ୟାଟାକୁ ନେବେ। ତ ଏଇଟାର ସ୍କୋୟାର ରୁଟ୍ ହବ କେତେ ନା 203, ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ଏଇଟା ହିଁ ସବୁଠାରୁ ସହଜ ଉପାୟ, ଏଇ ଉପାୟରେ ଆପଣମାନେ କରନ୍ତୁ। ଆଉ ରହିଲା ଆପଣମାନେ ସ୍କୋୟାର କେନ୍ତା ବାହାର କରିବେ। ମନେକର ଆପଣଙ୍କୁ ଦେଇଥିବ 12ର ସ୍କୋୟାର ବାହାର କରିବାକୁ। 12 ସ୍କୋୟାର ତ ସହଜ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି। ତ ପ୍ରଥମେ ଆପଣ କ'ଣ କରିବେ ନା 2ର ସ୍କୋୟାର କାଢ଼ିବେ। 2ର ସ୍କୋୟାର ହେଲା କେତେ? 2 ଦୁଗୁଣେ 4। ତାପରେ ଷ୍ଟେପ୍ରେ କ'ଣ କରିବେ ନା 2କୁ 1ରେ ଗୁଣିବେ, ତାପରେ 1କୁ ଏଇ 2ରେ ଗୁଣିବେ। କେତେ ହେଲା? 2 କେ 2, ଦୁଗୁଣେ 4। ତାପରେ 1ର ସ୍କୋୟାର ଲେଖିଦେବେ କେତେ ନା 1। ଏମିତି ଆପଣଙ୍କର ସ୍କୋୟାର ମଧ୍ୟ ବାହାର କରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ସଂଖ୍ୟା ଦେଉଛି, ମନେକର 16ର କାଢ଼ିବା। 6ର ସ୍କୋୟାର ହେଲା କେତେ? 36। 6 ରଖିଆ ହେଲା 3। ତାପରେ 6 କେ 6, ଦୁଗୁଣେ 12। 12 ପ୍ଲସ୍ 3 ହେଲା କେତେ ନା 15। 5 ରଖିଆ ହେଲା 1। 1ର ସ୍କୋୟାର 1 ପ୍ଲସ୍ 1 ହେଲା କେତେ? 2। ମାନେ 16ର ସ୍କୋୟାର ଆପଣଙ୍କର ହେଲା 256। ଆଉ ଯଦି ଆପଣଙ୍କର ଏକ ଘରେ 5 ଥିବା ବାଲା ସଂଖ୍ୟା ଥିବ, ଯେମିତି 25ର ସ୍କୋୟାର, ଏଇଠି ଆପଣମାନେ କ'ଣ କରିବେ? ଏଇ ଫର୍ମୁଲାରେ କାଢ଼ିପାରିବେ। କିନ୍ତୁ ତାଠୁ ଆହୁରି ସହଜ ହେଲା କ'ଣ ନା ଯଦି 5 ଅଛି, ତାହେଲେ 5ର ସ୍କୋୟାର ଲେଖିଦେବେ ଡାଇରେକ୍ଟ 25। ତାପରେ ଏଇ ଯୋଉ ସଂଖ୍ୟାଟା ରହିଲା, ଆର ପର ସଂଖ୍ୟାରେ ଗୁଣିଦେବେ। 2ର ପର ସଂଖ୍ୟା ହେଲା କେତେ? 3। 2 ଗୁଣନ 3 ଆପଣଙ୍କର ହେଇଯିବ କେତେ ନା 625। ତ ଏମିତି ଆପଣମାନେ ସ୍କୋୟାର ଆଉ ସ୍କୋୟାର ରୁଟ୍ ମଧ୍ୟ ବାହାର କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା କ'ଣ ନା 1200 is lent out for at 5% per annum in simple interest for 3 year, find the amount after 3 year. ତ ଆମାଉଣ୍ଟଟା କେତେ ବୋଲି ପଚାରିଲା। ତ ପ୍ରିନ୍ସିପାଲ ଆପଣଙ୍କର ଦେଲା କେତେ ନା 1200, ରେଟ୍ ଦେଲା ହେଉଛି 5%, ଟାଇମ୍ ଦେଲା 3 ଇୟର। ସିଏ ପଚାରିଲା ଆମାଉଣ୍ଟଟା କେତେ। ଆମାଉଣ୍ଟର ଫର୍ମୁଲା ହେଲା amount is equal to principal plus interest. ତ ଏଠି amount is equal to principal ଆପଣଙ୍କୁ ଦେଇଛି କେତେ ନା 1200 ପ୍ଲସ୍ ସିମ୍ପଲ ଇଣ୍ଟରେଷ୍ଟ। ଆପଣ କେନ୍ତା ବାହାର କରିବେ ନା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି କେତେ? PTR Bai 100। ତ ପି ହେଲା କେତେ? 1200 ଗୁଣନ ଟାଇମ୍ ହେଲା 3 ବର୍ଷ, ରେଟ୍ ହେଲା 5% ଡିଭାଇଡେଡ୍ ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଇଏ ହେଲା କେତେ? 12 12 ତିରିକି 36, 36 ପଞ୍ଚା କେତେ ହେଲା ନା 180, ପ୍ଲସ୍ ଇଏ ହେଲା କେତେ ନା 1200। ତାହେଲେ ଆମାଉଣ୍ଟ is equal to କେତେ ବାହାରିଲା? 1200ରେ 180 ମିଶିଲେ କେତେ ନା 1380। ଆପଣଙ୍କର କୋଉଠି ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ଏଇଟା ହେଲା ଆପଣଙ୍କର ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଏଇ ଲେବୁଲରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆଉ ଆପଣ ଯୋଉ ଭାବୁଛନ୍ତି 2ରେ 3 ମିଶିଲେ କେତେ, 1/2, 1/2ରେ 2/3 ଗୁଣିଲେ କେତେ, ତ ଏଇଟା ବହୁତ ହି ଛୋଟ ଛୁଆ କ୍ୱେଶ୍ଚିନ୍ ହେଇଯାଉଛି। ଏଇଟା ଗୋଟେ ନର୍ମାଲ ପିଲା, ଗୋଟେ ମୂର୍ଖ ପିଲା ବି ଆରାମସେ କହିବ। ତ 1 କ୍ଲାସ୍ 2 କ୍ଲାସ୍ ପିଲା। ତେଣୁକରି ଏ ଲେବୁଲର କ୍ୱେଶ୍ଚିନ୍ ମୁଁ ଆଣୁନି, କିନ୍ତୁ ଆପଣଙ୍କର ଏକ୍ଜାମରେ ବି ଏଇଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ, କାରଣ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଏଇ ପିଓ ଫିଓ ଏକ୍ଜାମ ମାନଙ୍କରେ ମଧ୍ୟ ଏଇ ଲେବୁଲର କ୍ୱେଶ୍ଚିନ୍ ମଧ୍ୟ, ପିଓ ହଉ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡରେ ମଧ୍ୟ ଏଇ ଲେବୁଲର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା A sells an article to B at a gain of 25%. ତାପରେ B sells to C at a gain of 20% and C sells to D at a gain of 10%. If D pays 330 for it, how much did the cost of A? ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆର୍ଟିକିଲ ଏ ହେଉଛି ବିକୁଛି କାହାକୁ? ବି କୁ। ନା କେତେ ନା 25% ଲାଭରେ ବିକୁଛି। ପୁଣି ସେଇ ଜିନିଷଟାକୁ ବି କାହାକୁ ବିକୁଛି ନା ସି କୁ ବିକୁଛି। କେତେରେ ନା 20% ଲାଭରେ। ତାପରେ ପୁଣି ଆଉଥରେ ସି ସେଇ ଜିନିଷଟାକୁ ଡି କି ବିକୁଛି କେତେରେ ନା ଆମର 10% ଲାଭରେ ବିକୁଛି। ତାହେଲେ ସିଏ କହିଲା ଯଦି ଡି 330 ଟଙ୍କା ସେ ଆର୍ଟିକିଲଟା ପାଇଁ ପେମେଣ୍ଟ କରିଥିବ, ତାହେଲେ ଏ ର କଷ୍ଟ ପ୍ରାଇସ୍ କେତେ, ମାନେ ଏ ସେଇ ଜିନିଷଟାକୁ କେତେ ଟଙ୍କାରେ କିଣିଛି। ତ ଏଠି ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହିବି, ତା ସହିତ ମୁଁ ଆପଣଙ୍କୁ ଗୋଟେ ବୁଝେଇଲା ଭଳିଆ କହିବି। ଆପଣଙ୍କୁ ଯୋଉଟା ମନେ ରହୁଛି ସେଇ ଟାଇପ୍ର ହିଁ କରିବେ। ତ ଦେଖନ୍ତୁ, ଆମେ ଲେଟ୍ ଏ ଗୋଟେ ଆର୍ଟିକିଲକୁ 100 ଟଙ୍କାରେ କିଣିଲା, ବି କୁ ବିକୁଛି କେତେ ନା 25% ଲାଭରେ ବିକୁଛି। ତା ମାନେ କେତେ? 100ର 25% ହେଉଛି କେତେ? 25, ମାନେ 125 ଟଙ୍କାରେ ସେ ବିକୁଛି। ତାପରେ ସିଏ ଦେଲା ବି ହେଉଛି ସି କୁ ବିକୁଛି କେତେ ଟଙ୍କାରେ ନା 20% ଲାଭରେ। ତାମାନେ ସି କିଣୁଛି କେତେ ଟଙ୍କାରେ? 125ର 20% ମାନେ କେତେ? 120 ବାଇ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଏଟାକୁ ହିସାବ କଲେ କେତେ? 12 ପଞ୍ଚା 60, ଶୂନ ହେଲା 6, 12 ଦୁଗୁଣେ 24, 6 30, ଶୂନ ହେଲା 3, 12 କେ 12, 3 କେତେ? 15। 1500 ବାଇ 10। ଗୋଟେ ଶୂନ ଗୋଟେ ଶୂନ କଟିଲା। ଇଏ ବିକୁଛି ବି ସି କୁ ଯୋଉ ବିକୁଛି, ଏଇଟା ହେଲା ଏ କିଣିଥିଲା 100 ଟଙ୍କାରେ, ମନେକର ଏ କିଣିଥିଲା 100 ଟଙ୍କାରେ, ଏ ବିକିଲା ବି କୁ 125 ଟଙ୍କାରେ। ପୁଣି ବି ସେଇ ଜିନିଷଟାକୁ 20% ଲାଭରେ ବିକିଲା, ମାନେ ବି ସି କୁ ବିକୁଛି କେତେ ଟଙ୍କାରେ ନା 150 ଟଙ୍କାରେ। ତାପରେ ସି ପୁଣି ବିକୁଛି କାହାକୁ ନା ଡି କି ବିକୁଛି କେତେ ଟଙ୍କା ଲାଭରେ ନା 10% ଲାଭରେ। ତ 150ର 10% ମାନେ 110 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଆଉ ରହିଲା କେତେ? 15 ଇଣ୍ଟୁ 11 କେତେ ରହିଲା? 15କୁ 11, ମୁଁ 11 ସହିତ ଯଦି ମଲ୍ଟିପ୍ଲାଏ କରିବାକୁ ଥିବ କେମିତି ହେଇଥିବ ନା 5କୁ 5 ଲେଖିବେ, 5ରେ ପୁଣି 1 ମିଶେଇ ଦେଲେ ହେଲା 6, ଆଉ ସେ 1କୁ 1 ରଖିଦେବେ, 165 ଟଙ୍କାରେ। ତ ସିଏ ଆମକୁ କୋଶ୍ଚିନ୍ ପଚାରିଲା କ'ଣ ନା ଡି 330 ଟଙ୍କା ପେମେଣ୍ଟ କରୁଛି। ତ 165ଟା ସିଏ ଆମକୁ କୋଶ୍ଚିନ୍ ଦେଇଛି କେତେ ନା 330। ତା ମାନେ 1 is equal to କେତେ ନା 165, ସରି, 330 ଡିଭାଇଡେଡ୍ ବାଇ 165। କାଟିଦେଲେ କେତେ ହବ? 165 ଦୁଗୁଣେ ହେଉଛି 330। ତ ସିଏ ପଚାରିଲା how much did cost of A. ତ କଷ୍ଟ ଅଫ୍ ଏ ଆମର ଏଇଠି ଆମର ଦେଇଛେ କେତେ ନା ମନେକର ଆମେ ନେଇଛେ 100 ଦେଇ ନେଇଛେ, ତେଣୁକରି 100 is equal to 2 into 100 is equal to 200। ତାମାନେ ଏ ଆମର କେତେ ଟଙ୍କାରେ କିଣିଥିଲା ନା 200 ଟଙ୍କାରେ କିଣିଥିଲା। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ଟା ମଧ୍ୟ କହିଦେଉଛି। ସର୍ଟ ଟ୍ରିକ୍ଟା କେମିତି କରିବେ ନା ମନେକର ସିଏ ଆମକୁ କୋଶ୍ଚିନ୍ ପଚାରିଛି ଏ ର କଷ୍ଟ ପ୍ରାଇସ୍ କେତେ ବୋଲି ସେ ପଚାରିଛି। ତ ଏମିତି ଆପଣମାନେ କରିବେ। ତ ସିଏ ଆମର ଦେଇଛି ହେଉଛି 330 ଟଙ୍କା। କିଏ ନା ଡି ପେମେଣ୍ଟ କରିଥିଲା। 330 ଇଣ୍ଟୁ ଆମର ଏ ଯୋଉ ଆମର ରହିଲା ଏ ବି କୁ ଦଉଛି କେତେ 25% ଇଏରେ, ତାମାନେ 100 ଡିଭାଇଡେଡ୍ ବାଇ 125 ଇଣ୍ଟୁ ବି ସି କୁ ଦଉଛି କେତେ ନା 20%, ମାନେ 100 ଡିଭାଇଡେଡ୍ ବାଇ 120 ଇଣ୍ଟୁ ସି ଡି କୁ ଦଉଛି କେତେ ନା 10%, ମାନେ 100 ଡିଭାଇଡେଡ୍ ବାଇ 110। ଆକୁ କଟାକଟି କଲେ ଆପଣଙ୍କର ଆନ୍ସର 200 ବାହାରିବ। ତ ଏଇଟା ହେଲା ସର୍ଟ ଟ୍ରିକ୍। ଆଉ ଏଇଟା ଏଇ ଯୋଉ ମୁଁ ଉପାୟଟା ମୁଁ ପ୍ରଥମେ ଯୋଉଟା କହିଲି, ସେଇଟା ଆପଣଙ୍କୁ ବୁଝିବା ପାଇଁ ଏତିକି ଜିନିଷ ଲେଖିବାକୁ ମୋତେ ପଡ଼ିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା a watch costing 120 was sold at a loss of 15%. At what price was it sold? ତ ସିଏ ଆମର ଗୋଟେ ୱାଚ୍ର କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ, କିଣା ମୂଲ୍ୟ ଦେଲା 120 ଟଙ୍କା, ବିକୁଛି କେତେରେ ନା 15% ଲସ୍ରେ ବିକୁଛି। ଲସ୍ ହେଉଛି କେତେ? 15%। ତା ମାନେ ସିଏ ପଚାରିଛି ତାର ସେଲିଂ ପ୍ରାଇସ୍ କେତେ। ତ ସେଲିଂ ପ୍ରାଇସ୍ କେତେ ବୋଲି ସିଏ ଆମକୁ ପଚାରିଲା। ତ ଦେଖନ୍ତୁ, 120 ଟଙ୍କାରେ କିଣିକି 15% ଲସ୍ରେ ବିକୁଛି, ମାନେ 120ର 120 ଇଣ୍ଟୁ 100ରୁ 15 ଗଲେ କେତେ? 85 ବାଇ 100। ଏଇଟା ହିଁ ଆମର ସେଲିଂ ପ୍ରାଇସ୍। ଶୂନକୁ ଶୂନ କଟିଲା, 12କୁ 85ରେ ଗୁଣିଲେ କେତେ ହେଲା? 12 ପଞ୍ଚା 60, ଶୂନ ରଖି ହେଲା 6, 12 ଅଷ୍ଟା 96, 96 4 100, 102 ଡିଭାଇଡେଡ୍ ବାଇ 10। ଶୂନକୁ ଶୂନ କଟିଲା, ତାର ସେଲିଂ ପ୍ରାଇସ୍ ହେଉଛି କେତେ? 102 ଟଙ୍କା। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଦେଖନ୍ତୁ, ଆର ଫର୍ମୁଲା ଗୁଡ଼ାଏ ଅଛି, ଆପଣ ଫର୍ମୁଲା ମନେ ରଖିପାରୁଛନ୍ତି, ଫର୍ମୁଲା ମନେ ରଖିବେ। କଷ୍ଟ ପ୍ରାଇସ୍ ଲସ୍ ପରସେଣ୍ଟ ଦେଇଛି, ସେଲିଂର ଫର୍ମୁଲା କ'ଣ ମୋର ଆଜି ପର୍ଯ୍ୟନ୍ତ ମନେ ରହୁନି ସେ ଫର୍ମୁଲା। ମୁଁ ଏମିତି ଡାଇରେକ୍ଟ ପାଟି ପାଟିରେ ହିସାବ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଦେଖନ୍ତୁ, ଯେଉଁମାନେ ବି ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଆପଣଙ୍କୁ ଗ୍ରୁପରେ ଜଏନ୍ କରିଦିଏ। ଆପଣଙ୍କ ହାତରେ ସମୟ ବହୁତ ହି କମ୍ ରହିଛି। ହୁଏତ ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ ଦେଖିବାକୁ ମିଳିବ, ହେଇଯିବ, ମାନେ ଆଇଆରବି ଓଏସ୍ଏବିର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା କ'ଣ ନା the ratio of the cost price and selling price is 5:4, the loss percentage କେତେ? Cost price divided by selling price ଆପଣଙ୍କୁ ଦେଲା କେତେ ନା 5:4। ତ ଲସ୍ ପରସେଣ୍ଟେଜ କେତେ? 5 ଟଙ୍କାରେ କିଣିକି 4 ଟଙ୍କାରେ ବିକୁଛି, ତା ମାନେ କ'ଣ ତାର କ୍ଷତି ହେଉଛି। କ୍ଷତି ହେଉଛି କେତେ ନା ଟଙ୍କାଟେ କ୍ଷତି ହେଉଛି। ତା ମାନେ ଲସ୍ ପରସେଣ୍ଟ ହେଲା କେତେ? ଲସ୍ ପରସେଣ୍ଟେଜର formula loss divided by cost price into 100। Loss ହେଲା କେତେ? ଟଙ୍କାଟେ। କଷ୍ଟ ପ୍ରାଇସ୍ ହେଲା 5 ଟଙ୍କା ଇଣ୍ଟୁ 100। 5 5କୁ 100ରେ କାଟିଲେ କେତେ ହେବ? 20 is equal to 20% ତାର ଲସ୍ ହେଉଛି। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the ratio between the perimeter and the breadth of the rectangle is 5:1. If the area of the rectangle is 216 square centimeter, what is the length of the rectangle? ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମେନ୍ସୁରେସନର ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି। ବେଳେବେଳେ ଆପଣଙ୍କର ବେଳେବେଳେ ପଡ଼ିଯାଉଛି ମେନ୍ସୁରେସନ। ତ ଏଇଟା ବେସିକ୍ ଜିନିଷ, ନର୍ମାଲ ଜିନିଷ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପେରିମିଟର ହେଉଛି ଓଡ଼ିଆରେ ତାକୁ କହୁଛେ କ'ଣ ନା ଆୟତ କ୍ଷେତ୍ର। ଏ ଯୋଉ ଆୟତ ଚିତ୍ର ରହିଲା, ଆୟତ ଚିତ୍ରର ଦେଇଛି କ'ଣ ନା ପେରିମିଟର ମାନେ ସରି, ରେକ୍ଟାଙ୍ଗଲ ମାନେ ହେଉଛି ଯୋଉ ଆୟତ ଚିତ୍ର। ପେରିମିଟର ଅର୍ଥ କ'ଣ ନା ପରିସୀମା। ତ ପରିସୀମା ଆଉ ବ୍ରେଥ୍ ମାନେ ପ୍ରସ୍ଥଟା, ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଥ୍। ଏମାନଙ୍କର ପରିସୀମା ଆଉ ପ୍ରସ୍ଥର ଅନୁପାତ ଦେଇଛି କେତେ ନା 5:1। ପେରିମିଟର ଫର୍ମୁଲା ହେଉଛି କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆମର ଯୋଉ ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି କ'ଣ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ divided by breadth is equal to 5:1। ତାକୁ ଯଦି ସଲ୍ଭ କରିଦେବା, ଇଏ ହେବ କେତେ ନା 2 ଇଣ୍ଟୁ ଲେନ୍ଥ ହେଲା 2 length divided by 2 breadth is equal to 5ଟା ଏପଟକୁ ପଳେଇ ଆସିଲେ 5 ବ୍ରେଥ୍। ତାକୁ ଯଦି ସଲ୍ଭ କରିବା କ'ଣ ହେବ ନା 2 length is equal to ଏଇ ଯେଉଁ 2 ବ୍ରେଥ୍ଟା ସେପଟକୁ ଯାଇ ମାଇନସ୍ ହେଇଗଲେ ଇଏ ହେଇଯିବ 3 ବ୍ରେଥ୍। ତ imply that breadth is equal to 2 by 3 length. ତାପରେ ସିଏ ଆପଣଙ୍କୁ କ'ଣ ଦେଇଛି ନା ଏରିଆ ଦେଇଦେଇଛି। ଏରିଆ ଦେଇଛି କେତେ ନା 216 ସ୍କୋୟାର ସେଣ୍ଟିମିଟର। ଏରିଆର ଫର୍ମୁଲା ହେଉଛି କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏରିଆ ଦେଇଛି ଆପଣଙ୍କୁ କେତେ ନା 216। ଲେନ୍ଥ ଆପଣଙ୍କର ରହିଲା କେତେ? ଲେନ୍ଥ ଆପଣଙ୍କର ଲେନ୍ଥ ଲେଖିଦେଲେ ଇଣ୍ଟୁ ବ୍ରେଥଟା ଆମର କେତେ ବାହାରିଛି ନା ବ୍ରେଥଟା ବାହାରିଛି 2 by 3 L, 2 by 3 into L। ଏଟାକୁ ଆପଣମାନେ ସଲ୍ଭ କରିବେ। ସଲ୍ଭ କଲେ କେତେ ହେବ ନା ଏପଟେ ଆପଣ ଯଦି କଟାକଟି କରିଦେବେ, ଏଇଟା ହେବ କ'ଣ ନା 216 ଇଣ୍ଟୁ ଏଇଟା ଏପଟକୁ ପଳେଇ ଆଇଲେ କ'ଣ ହେବ 3 by 2 is equal to ଲେନ୍ଥର square. ତ ଏଇଟାକୁ କାଟିଲେ ଆପଣଙ୍କର ହେବ କେତେ? 2 କେ 2, 2 0 0, 2 ଅଷ୍ଟା 16। ତ ଲେନ୍ଥର ସ୍କୋୟାର is equal to 108 ତିରିକି କେତେ ନା 324। ତାହେଲେ imply that length is equal to 324ର root over, 324ର root over ଆପଣଙ୍କର କେତେ ନା 18। ତ ସିଏ ପଚାରିଛି what is the length of the rectangle? ଲେନ୍ଥର rectangle length ହେଲା ଆପଣଙ୍କର କେତେ ନା 18 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? P and Q invested in a business. The profit earned was divided in the ratio of 2:3. If P invested 40,000, the amount invested by Q is. ତ ଦେଖନ୍ତୁ, P ଆଉ Q ଦୁଇ ଜଣ ସାଙ୍ଗ ଗୋଟେ ବିଜନେସରେ ଇନଭେଷ୍ଟ କଲେ। ତ ଏଇଟା ଆମର ପାର୍ଟନରସିପର କ୍ୱେଶ୍ଚିନ୍ଟା। ତ ସେ ପଚାରିଲା the profit earned was divided in the ratio 2:3। ତ ତାଙ୍କର ପ୍ରଫିଟ ରେସିଓ ଦେଇଦେଲା 2:3। ସିଏ ଦେଲା କ'ଣ ନା P ଇନଭେଷ୍ଟେଡ କରିଛି କେତେ ନା 40,000 ଟଙ୍କା P ଇନଭେଷ୍ଟେଡ କରିଛି। ତା ମାନେ Q କେତେ ଟଙ୍କା ଇନଭେଷ୍ଟ କରିଛି ବୋଲି ସେ ପଚାରିଲା। ତ ଏଇଟା ଆପଣ କେମିତି ହବ ନା 40,000 ଡିଭାଇଡେଡ ବାଇ Q ର investment is equal to 2:3। ଏଇଟାକୁ ଯଦି ସଲ୍ଭ କରିଦେବେ, Q ବାହାର କରିବେ କେମିତି? Q is equal to 40,000 into 3 by 2। ଆକୁ କାଟିଦେଲେ ଇଏ ହେଇଯିବ କେତେ? 20,000। 20,000 ଇଣ୍ଟୁ 3 କେତେ ହେଲା ନା 60,000। ତାହେଲେ Q କେତେ ଟଙ୍କା ଇନଭେଷ୍ଟ କରିଥିଲା ନା 60,000 ଟଙ୍କା ଇନଭେଷ୍ଟ କରିଥିଲା। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉଟାକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ କଭର କରିଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ନିଶ୍ଚିତ ଭାବେ କରନ୍ତୁ। ଆଉ ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ PDF ଯଦି ଦରକାର, ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ମିଳିଯିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।